କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମଣ୍ଡଳ ସାଗରପଡ଼ା ଖେଳପଡ଼ିଆଠାରେ ଗତ 24 ତାରିଖରୁ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳରେ ଦେଉଣ୍ଡି ଦଳ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇ 12 ଓଭର ବିନିମୟରେ 90 ରନ୍ କରିଥିଲେ। ତାହାର ଜବାବରେ ସାନ ଟେମରି ଦଳ 11 ଓଭର 3ଟି ବଲ୍ରେ 91 ରନ୍ କରି ମ୍ୟାଚ୍ ହାତେଇ ବିଜୟୀ ହୋଇଥିଲେ। ସାନ ଟେମରି ଦଳର ଖେଳାଳି ରାକେଶ ମାଝୀଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଥିବା ବେଳେ ଦେଉଣ୍ଡି ଦଳର ଖେଳାଳି ଷଷ୍ଠୀ ବେହେରାଙ୍କୁ ମ୍ୟାନ୍ ଅଫ୍ the series ପ୍ରଦାନ କରାଯାଇଥିଲା। ଖେଳକୁ ଗଜେନ୍ଦ୍ର ନାୟକ ଏବଂ ଗୁଞ୍ଜନ ନିଆଲ ପରିଚାଳନା କରିଥିବା ବେଳେ ବକ୍ସି ନାୟକ ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍କୋରର ଭାବେ ରାକେଶ ଦୁର୍ଗା ଏବଂ ରୋହିତ ପାଳ ଦାୟିତ୍ୱ ତୁଲାଇଥିଲେ। ଉଦଯାପନୀ ଦିବସର ମୁଖ୍ୟ ଅତିଥି ଭାବରେ କଲମପୁର ବ୍ଲକ ପୂର୍ବତନ ବିଧାୟକ ପ୍ରତିନିଧି ପ୍ରଦୀପ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ମଣ୍ଡଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଚିନ୍ତାମଣି ବେହେରା, ବିକ୍ରମ ନାୟକ ପ୍ରମୁଖ ଉପସ୍ଥିତ ହୋଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟର ଆୟୋଜକ ତଥା ସଭାପତି ଦୁଃଖୀଧନ ଦୁର୍ଗା, ଡମ୍ବୁରଧର ଦୁର୍ଗା, ଆଲୋକ ନାୟକ, ହିମାଂଶୁ ଛତ୍ରିଆ, ଟୁକୁ ଛତ୍ରିଆ, ଜୟଶଙ୍କର ଦୁର୍ଗା ତଥା ମଣ୍ଡଳ ଗ୍ରାମବାସୀ ସହଯୋଗ କରିଥିଲେ। ଖେଳରେ ଚମ୍ପିଆନ ଦଳକୁ 15,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 10,000 ଟଙ୍କା ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବଡିଭିଜନରୁ ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।